ନମସ୍କାର ଦର୍ଶକ ବନ୍ଧୁ, କୁକ୍ ୱିଥ୍ ଅଲିଭା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭୋଜି ଷ୍ଟାଇଲର ଆମ୍ବ ଖଟା ତିଆରି କରିବା ଶିଖିବା। ତାହେଲେ ଚାଲନ୍ତୁ, ଆମ୍ବ ଖଟା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଦେଖିନେଇ ରେସିପିଟିକୁ ଷ୍ଟାର୍ଟ କରିବା। ଆମ୍ବ ଖଟା କରିବା ପାଇଁ ମୁଁ ଏଠାରେ ନେଇଛି 3ଟା ଆମ୍ବ, 1 କପ୍ ଗୁଡ଼, 1 ଚାମଚ ହଳଦୀ, ଆବଶ୍ୟକତା ଅନୁସାରେ ଲୁଣ। ଆଗରୁ ଲଙ୍କା ଆଉ ଜିରାକୁ ମୁଁ ଭାଜିକି ରଖିଥିଲି, ତାକୁ ଗୁଣ୍ଡ କରି ନେଇଛି। 1 ଚାମଚ ତେଲ, 1 ଚାମଚ ଫୁଟଣ, କିଛି କରି ଲିଭ୍ସ, 2ଟା ଶୁଖିଲା ଲଙ୍କା। ଡ୍ରେସିଂ ପାଇଁ ଏଠାରେ ନେଇଛି ମୁଁ କିସମିସ୍ ଆଉ କାଜୁ। ପ୍ରଥମେ ଆମେ ଆମ୍ବର ଚୋପାକୁ ଛଡ଼େଇ ନେବା। ଦେଖନ୍ତୁ, ମୁଁ ଆମ୍ବର ଚୋପାକୁ ଏମିତି ଛଡ଼େଇ ନେଇଛି। ବର୍ତ୍ତମାନ ଏଇ ଆମ୍ବକୁ ଆମେ କାଟି ନେବା। ଦେଖନ୍ତୁ, ମୁଁ ଏମିତି କ୍ୟୁବ୍ ସାଇଜ୍ର କାଟି ନେଇଛି। ଏବେ ଚାଲନ୍ତୁ ଆମ୍ବ ଖଟା ଆମେ ପ୍ରସ୍ତୁତ କରିବା। ଖଟା କରିବା ପାଇଁ ପ୍ରଥମେ ଆମେ ପ୍ୟାନ୍ରେ ତେଲ ନେଇଯିବା। ତେଲକୁ ଆମେ ଗରମ କରିନେବା। ପ୍ରଥମେ ଆମେ ଡ୍ରାଏ ଫ୍ରୁଟ୍ସକୁ ଟିକେ ଭାଜି ନେବା। ଡ୍ରାଏ ଫ୍ରୁଟ୍ସ ଆମର ଭାଜି ହେଇଗଲାଣି। ବର୍ତ୍ତମାନ ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବର୍ତ୍ତମାନ ଆମେ ଗରମ ଥିବା ତେଲରେ 1 ଚାମଚ ଫୁଟଣ ଦେଇଦେବା। ଶୁଖିଲା ଲଙ୍କା 2ଟା ଦେଇଦେବା। ଶୁଖିଲା ଲଙ୍କା ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ରଖିଥିବା କରି ଲିଭ୍ସକୁ ଦେଇଦେବା। ବର୍ତ୍ତମାନ ଆମେ ଏଥିରେ କାଟିକି ରଖିଥିବା କଞ୍ଚା ଆମ୍ବକୁ ଦେଇଦେବା। 1 ଚାମଚ ହଳଦୀ ଦେଇଦେବା। ଆବଶ୍ୟକତା ଅନୁସାରେ ଲୁଣ ଦେଇଦେବା। ଆମ୍ବକୁ ସିଝିବା ପାଇଁ ଆମେ ହାଫ୍ ବାଉଲ୍ ପାଣି ଦେଇଦେବା। ଆମ୍ବକୁ ଆମେ 5 ମିନିଟ୍ ପାଇଁ ସିଝିବା ପାଇଁ ଘୋଡ଼ଣୀ ଦେଇଦେବା। 5 ମିନିଟ୍ ହେଇଗଲାଣି। ଏବେ ଆମେ ଦେଖିବା ଆମ୍ବ ସିଝିଲାଣି କି ନାହିଁ। ଆମ୍ବ ଆମର ଭଲ ଭାବେ ସିଝିଯାଇଛି। ବର୍ତ୍ତମାନ ଏଥିରେ ଆମେ ରଖିଥିବା ଗୁଡ଼କୁ, 1 ବାଉଲ୍ ଗୁଡ଼କୁ ଆଡ଼୍ କରିବା। ଆଉ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଖଟା ଆମର ହେଇ ଆସିଲାଣି। ଭାଜିକି ରଖିଥିବା ଜିରା ଲଙ୍କା ଗୁଣ୍ଡକୁ ଦେଇଦେବା। ଏବେ ଆମର ଖଟା ପୁରା ରେଡ଼ି ହେଇଗଲାଣି। ଗାର୍ନିସିଂ ପାଇଁ ଆମେ ଡ୍ରାଏ ଫ୍ରୁଟ୍ସକୁ ଦେଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଆମ୍ବ ଖଟା। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାକି ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।